କୋଉଥିରୁ ଗୋଟା?
ଏ କଣ?
କଣ ପୁଷ ମାସରେ ଖାଲି ଯୋଉଦିନ ପଡ଼ିବ ସେଟା ଆମର ବା ତମର କେତେ ମୁଆଁ କଲେ?
ମୋର ମୁହାଁ ହେଇନି।
ମୋର ମତେ ଭାଇ କହିଥିଲେ କିଲେ ଗୁଡ଼ ଆଣିବାକୁ, 500 ଗୁଡ଼ ଆଣିଛ 2 ଜଣ।
କିଲୋ ନେଇଛି।
ପୁରା ପକା କୁଆଡ଼େ ହଉନଥିଲା ନା ଖଇ ଶୁଖିଗଲା?
ଖଇ ଶୁଖିଗଲା।
ଖଇ ଶୁଖିଗଲା
ନା ନାଇଁ, ଖଇ ଶୁଖି।
ରୁହ, ମୁଁ ମୁଆଁ କରୁଛି, ମୁଆଁ ସଂକ୍ରାନ୍ତି କାଲି।
ଆଉ ଟିକେ ଗରମ କରିଦବା।
ମା ଝିଅ ମୁଆଁ କରିବାରେ ବ୍ୟସ୍ତ।
ରେକର୍ଡ଼ିଂ ହେଇଗଲା। 4 7 ସେକେଣ୍ଡ ହେଲା, 8 ସେକେଣ୍ଡ। ଏଥର ବହୁତ ଶୀଘ୍ର ପାଇଲା ନା।
2 ଟଙ୍କା।
ଗାଁ ଗହଳିରେ।
2 ଟଙ୍କାରେ 10 ଟଙ୍କାରେ 2 ଟଙ୍କା।
10 ଟଙ୍କା। ଦେ ଦିଟା ଦେ, ମଇନା ଦିଟା ଦେଇଦେବ। ରଖ, ଆଣ ଆଣ।
ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ॐ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଶ୍ରୀ ଗୁରୁବେ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଯାଇଥିଲୁ ବାଟ ଓଷାକୁ, ଭୋଗ ଫୋଗ ଆଣିକି ପୁରା ଜୋରଦାର ଫେରିଛୁ। ଆଉ ବିନି ତାକୁ ଆଣିଛୁ, କ'ଣ କରିବୁ ଆମେ?
ମୋ ନାତିକି ଝାଡ଼ିବି, ମୋ ସ୍ୱାମୀକି ଝାଡ଼ିବି ଟିକେ ଆଉ।
ମୋ ସ୍ୱାମୀକି ଝାଡ଼ିବି? ତୋ ବାପା କହିଲୁନୁ, ମୋ ସ୍ୱାମୀ କହିଦଉଛୁ। ଆଁ।
କିଏ ଝୁନି ନା କିଏ? ଚଦର ନାହିଁ, ଚଦର ନାହିଁ, ନିଜେ ତ ଘୋଡ଼ିଗାରେ ହେଇଯିବ।
ଶରୀର ହୋଇଲା ବିବନ, ହୋଇ ଉଠଇ ଘନ ଘନ। ଘଟମାନଙ୍କ ସ୍ତୁତିଗାନ, ବ୍ରାହ୍ମଣମାନଙ୍କ କଲ୍ୟାଣ ଧ୍ୱନିରେ କମ୍ପିଲା ସେ ଦେଶ। ସକଳ ଜନକ ଉଲ୍ଲାସ ହୋଇଲା ବସ୍ତ୍ର ବିତରଣ, ଶୋଭନ ରୂପେ ରତିମାନ। ଯେତେ ସେ ଧନ ଦେଲା ଆଣି, କେ ତାହା କହିବ ବଖାଣି। ପଞ୍ଚମ ଦିନ ପାଞ୍ଚୁଆତି, ଷଷ୍ଠ ଦିନରେ କଲ ଷଷ୍ଠୀ, ସପ୍ତମ ଦିନ ତିଆରି ବିଧି ବିଧାନ ମତେ କରି। ଏକ ବଂଶିତା ଦିନ ପୁଣି ଭାଇ ବନ୍ଧୁଙ୍କ ନିମନ୍ତ୍ରଣ। ସମସ୍ତେ ସାରିଲେ ଭୋଜନ, ଆହାର ତୃପ୍ତି ଭୋଜନ ସରିଲା ସକଳ ଉତ୍ସବ, ଘରକୁ ଚଳିଲେ ସେ ଗନ୍ଧର୍ବ। ଏମତ ଉଷା ମନରେ ନାହିଁ ଆଉ ଓଷା। ପୁତ୍ରର ନାମ ବୀରସେନ, ଦେଖି ଆନନ୍ଦ ଜନ। ଏମତ ପୁରିଲା ବରଷ 11 ରାଜା ଗଲା ମନ ସର୍ବଦା ସୁଖରେ ମଗନ। ଓଷାର କଥା ନାହିଁ ମନେ, 5 ବରଷ ହେଲା କ୍ରମେ। ଖେଳି ଖେଳି ବୀରସେନ ଆରମ୍ଭ କରିଲା ପଠନ। ପାଠଶାଳାକୁ ଯାଏ ନୀତି, ପାଠ ପଠନେ ସଦାମତି। ଅତ୍ୟନ୍ତ ଶିଶୁ ସେ ପୁଅ, ନ କରେ କା ସଙ୍ଗେ କହ। 7 ବରଷ ଏହି ମତି, ତେଣେ ଭରନ୍ତି ଜନ୍ତୁପତି। ମଉସା ମନରେ ନ କଲା, ସୁଖରେ ରାଜା ଭୁଆ ଗଲା। ଯାହା ସକାଶେ ଏତେ କଥା, ସେ ଗଲେ ହେବେ ତାର ସେତା। ଏମନ୍ତ ଯମରାଜା ଭାଳି ଅତି କୋପରେ ଗଲେ କଳି ଚଳି। ପାଠ ପଢ଼ିଣ ବୀରସେନ ଘରକୁ କରାଇ ଗମନ। ଦେଖି
ସବୁଆଡ଼େ ପହର।
ହାତ ମାରନ୍ତି ଖାଲି, ତୁ ଏତେ ଗୋଟେ ଆଣେ।
ଭୋଗ ଫୋଗ ଦେଇ ସାରିଲେ ଯାଇକି।
ଇଏ ହେଲେ ଭୋଗ ବଣ୍ଟାଳି, ଭୋଗ ବଣ୍ଟାଳି। ଝାଡ଼ିଲେ କ'ଣ ହବ? ଓହୋ।
ଆମ ଗାଁ ଗଲା କିଏ ଏଇଟା ନା?
ଦିଅ ଦିଅ, ଯେତେ ଦବା କଥା ଦିଅ ଦିଅ। କି କଥା, ଭୋଗ ଦେଲେ ମନା କରିବୁନୁ, କାହାକୁ ମିଳୁନି।
ନେବେ, ସେ ସେଠୁ ଆଇଲେ ନେବେ, ମୁଁ ଠିଆ ହେଇଛି ପା କହିଲି ସମସ୍ତେ ଯିଏ ନବା।
ସଇଲା।
ଦେଖିଲୁ ଏବଂ ଅନୁଭବ କଲୁ ଏବଂ ଲକ୍ଷ୍ମୀ ପୁରାଣ ଶୁଣିଲୁ, ଆପଣମାନେ ପୂଜା କରନ୍ତି ମାଙ୍କ କୃପା ସ୍ୱରୂପ। ସୋ
ବଜ୍ର ଠାକୁରାଣୀ।
ବଜ୍ର ବଜ୍ର ହେଇଗଲୁ ତୁ, ବଜ୍ର।
କ'ଣ ଖାଇବୁ ତୁ? ବଡ଼ ଖାଇଲା ପିଲାଟା ଆଉ, ଚେହେରା କହୁଛି ତୋର ଆଉ।
ସେ ହାତରେ, ସେ ହାତରେ।
ଡାହାଣ ହାତରେ ଖାଅ। ହଁ।
ସେ ଆଉ ଖାଇସାରିଲାଣି।
ଗୋଟେ ଖାଇସାର।
ନା ଆମ୍ବିଳା ବେ।
ଚାରିଟା ନବୁ।
ପାଟିରୁ ନାଳ ହେଲା, ଶଳା ନାଳ ବୋହି ସାରିଲାଣି ଥରେ ନାଳୁଆ।